ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। ହଁ ଶ୍ରୋତା ବନ୍ଧୁ, ପାପ ପୁଣ୍ୟ ଆଉ ମୋକ୍ଷର ମେଳା ହେଉଛି କୁମ୍ଭମେଳା। ଆଉ ଏ ମେଳା ଯେତେବେଳେ ମହାକୁମ୍ଭ ମେଳାର ରୂପ ନିଏ, ସେତେବେଳେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖାଦେଇଥାଏ ଅଦ୍ଭୁତ ଉତ୍ସାହ ଆଉ ଉଦ୍ଦୀପନା। ଏଇ ଯେମିତି କୁମ୍ଭମେଳାରେ ସ୍ନାନ କରିବା ପାଇଁ ଦେଶ ବିଦେଶରୁ କୋଟି କୋଟି ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି, ଆଉ ତାରି ମଧ୍ୟରେ ନିକଟରେ ଦଳାଚକଟା ଘଟି ଅନେକଙ୍କର ମୃତ୍ୟୁ ବି ହୋଇଛି। ତେବେ ଏହି ମୃତ୍ୟୁ କାହାକୁ ମୋକ୍ଷ ଆଣି ଦେଇଛି ତ ଆଉ କାହା ପାଇଁ ଅନେକ କ୍ଷତି ବି କରିଛି। କିନ୍ତୁ ଯେଉଁ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି ତାହା ହେଲା, କୁମ୍ଭ ସ୍ନାନ କଲେ କ'ଣ ସମସ୍ତଙ୍କର ପାପ ଧୋଇ ହୁଏ? ତେବେ ଏହି ପାପ ପୁଣ୍ୟ ଆଉ ମୋକ୍ଷର କଥାବସ୍ତୁକୁ ନେଇ ଆଜିର କାହାଣୀଟି ଗତିଶୀଳ। କାହାଣୀର ଶୀର୍ଷକ ଅଛି ପାପ ପୁଣ୍ୟ ଓ ମୋକ୍ଷ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ପାପ ପୁଣ୍ୟ ଓ ମୋକ୍ଷ, ଗାଳ୍ପିକ ଅରବିନ୍ଦ ଦାସ। କୁମ୍ଭରେ ମହାସ୍ନାନ ବେଳେ ଦଳାଚକଟା, ଠେଲା ପେଲାରେ ଅନେକ ମୃତ ଆହତ ଖବର ମୋବାଇଲରେ ଆସିବା ପରେ ବ୍ୟସ୍ତ ହୋଇପଡ଼ିଥିଲେ ସୁବୋଧ ବାବୁ। କାରଣ ତାଙ୍କ ବାପା ଆଉ ଅନ୍ୟ କିଛି ତୀର୍ଥଯାତ୍ରୀଙ୍କ ସହ ମିଶି ଉତ୍ତର ଭାରତର କିଛି ତୀର୍ଥ ଓ ଦର୍ଶନୀୟ ସ୍ଥାନ ବୁଲି ଦେଖିବା ସହ କୁମ୍ଭ ମେଳାରେ ସ୍ନାନ କରିବା ପାଇଁ ଭ୍ରମଣରେ ଯାଇଛନ୍ତି। ଏଇନା ଏଭଳି ସମ୍ବାଦ, ହେ ଭଗବାନ, ବାପା ଠିକ୍ ଥାଆନ୍ତୁ। ହେଲେ ୟୁଟ୍ୟୁବ୍ ଚ୍ୟାନେଲ ଖବରକୁ କ'ଣ ବିଶ୍ୱାସ କରିହେବ? ଅନେକ ସମୟରେ ଅଧିକ ଭ୍ୟୁ ପାଇଁ ଏମାନେ ଗୁଜବ ଆଉ ଉଡ଼ା ଖବରକୁ ସତ ବୋଲି ଦେଖାନ୍ତି। ଟିଭି ଖୋଲି ବିଭିନ୍ନ ଚ୍ୟାନେଲ ଦେଖିଲେ ସୁବୋଧ ବାବୁ। ହେଲେ କୌଣସି ଟିଭି ଚ୍ୟାନେଲରେ ଏହି ଦୁର୍ଘଟଣା ବିଷୟରେ କିଛି ଦେଖାଉନଥିଲା। ସୁବୋଧ ବାବୁ ଆଶ୍ୱସ୍ତ ହେଲେ କି ଏହା ମିଛ ଖବର। ବାପାଙ୍କୁ ଫୋନ୍ ଲଗେଇଲେ, ଫୋନ୍ ସୁଇଚ୍ ଅଫ୍ ଆସୁଥିଲା। ସୁବୋଧ ଭାବିଲେ ଏଇନା ରାତି ପାହିନି, ବାପା ବୋଧେ ଶୋଇଥିବେ କିମ୍ବା ବିଶ୍ରାମ ନେଉଥିବେ। ଅବଶ୍ୟ ଆଜି ସକାଳେ ଫୋନ୍ରେ କହୁଥିଲେ କି ସାହି ସ୍ନାନରେ ବୁଡ଼ ପକାଇବା କଥା। ଟୁର୍ ଅପରେଟରକୁ ଫୋନ୍ ଲଗେଇଲେ ସୁବୋଧ ବାବୁ। ସେପଟୁ କିଛି ଉତ୍ତର ନାହିଁ। ତାଙ୍କ ମନକୁ ପାପ ଛୁଇଁଲା। ହଠାତ୍ ମନେ ପଡ଼ିଗଲା ତାଙ୍କ କଲୋନୀର ବିନୟ ବାବୁଙ୍କ ବାପା ବି ତୀର୍ଥଯାତ୍ରା ଟ୍ରିପ୍ରେ ଯାଇଛନ୍ତି। ବିନୟଙ୍କୁ ଫୋନ୍ ଲଗେଇବାରୁ ସେପଟୁ କାନ୍ଦ କାନ୍ଦ ସ୍ୱରରେ ବିନୟବାବୁ କହିଲେ, ମୋ ମୁଣ୍ଡ କିଛି କାମ କରୁନି ସୁବୋଧ ବାବୁ। ଏଇନା ଖବର ପାଇଲେ କି ବାପାଙ୍କ ସହ ଅନ୍ୟ କିଛି ଲୋକ ବି ଦଳାଚକଟାର ଶିକାର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭିଡ଼ ହଠାତ୍ ବଢ଼ିଗଲେ ତଳେ ବସିଥିବା କିଛି ଲୋକଙ୍କ ଉପରେ ଅନେକ ଅଣନିଶ୍ୱାସୀ ବି ହୋଇଯାଇଛନ୍ତି। ସେ ଲୋକଙ୍କ ଭିତରେ ଆମ ଦୁହିଁଙ୍କ ବାପା ବି ଅଛନ୍ତି। ଫୋନ୍ ଖସି ପଡ଼ିଲା ସୁବୋଧଙ୍କ ହାତରୁ। ସକାଳ ହୋଇସାରିଥିଲା। ତାଙ୍କ କଥା ଶୁଣି କାନ୍ଦ ବୋବାଳି ପଡ଼ିଯାଇଥିଲା ସୁବୋଧ ବାବୁଙ୍କ ଘରେ। ଛାତି ବାଡ଼େଇ ରାହା ଧରି ସୁବୋଧ ବାବୁଙ୍କ ସ୍ତ୍ରୀ ଧରିତ୍ରୀ ଦେବୀ କାନ୍ଦୁଥିଲେ ଆଉ ଚିଡ଼ିଲା ସ୍ୱରରେ ସେ ସ୍ୱାମୀଙ୍କୁ କହୁଥିଲେ, ମୁଁ ତୁମକୁ ବାରମ୍ବାର କହୁଥିଲି ବାପାଙ୍କୁ ନ ପଠେଇବା ପାଇଁ, ଏବେ ଦେଖ ଅବସ୍ଥା କ'ଣ ହେଲା। ସମସ୍ତେ ଆମକୁ ଦାୟୀ କରିବେ ବାପାଙ୍କ ମୃତ୍ୟୁ ପାଇଁ। ବ୍ୟସ୍ତ ଓ ବିରକ୍ତ ହୋଇ ସୁବୋଧ ବାବୁ ସ୍ତ୍ରୀଙ୍କୁ କହିଲେ, ତମେ ଅଶୁଭ କଥା କାହିଁକି ଭାବୁଛ? ଆମ ବାପା ହୁଏତ ସୁରକ୍ଷିତ ଥିବେ। ଫୋନ୍ଟା ହେଲେ ଲାଗିଯାଆନ୍ତା। ଆଖି ପୋଛୁ ପୋଛୁ ଧରିତ୍ରୀ କହିଲେ, ସେଠି ଯେମିତି ଭିଡ଼ ଠେଲାପେଲା ପରେ ହଜାର ହଜାର ଲୋକ ଯଦି କାହା ଉପରେ ଚଢ଼ିଯିବେ ତେବେ କ'ଣ ସେ ବଞ୍ଚିବ? ସୁବୋଧ ଦେଖିଲା ଟିଭିରେ ମୁଖ୍ୟ ସମ୍ବାଦ ପରିବର୍ତ୍ତେ କିଛି ଚ୍ୟାନେଲ ଟିଭିର ତଳ ଅଂଶରେ ସ୍କ୍ରୋଲିଂ ନ୍ୟୁଜ୍ରେ ଦେଖାଉଥିଲେ କୁମ୍ଭରେ ଦଳାଚକଟା। ତେବେ ପ୍ରାୟ ଚ୍ୟାନେଲରେ ଦେଖାଉଥିଲା ସାହି ସ୍ନାନ ସୁରୁଖୁରୁରେ ଚାଲିଛି। ଧୀରେ ଧୀରେ ଟିଭିରେ ଦେଖେଇଲା କିଛି ଭକ୍ତଙ୍କ ମୃତ୍ୟୁ ଆଶଙ୍କା। ସୁବୋଧ ଆବାକ ହୋଇଗଲେ। ଏ ସମୟରେ ପଡ଼ୋଶୀ ଦୁଇ ଜଣଙ୍କ ଆସିବା ଦେଖି ଉଚ୍ଚ ସ୍ୱରରେ କାନ୍ଦି ଧରିତ୍ରୀ କହିଲେ, ବାପାଙ୍କର ଯଦି କିଛି ହୋଇଥିବ ତମକୁ ମୁଁ କେବେ ବି କ୍ଷମା କରିବିନି। ଜଲ୍ଦି ପୋଲିସ ଥାନା ଯାଇ ବୁଝାବୁଝି କରି ବାପାଙ୍କୁ ଭଲରେ ଫେରାଇ ଆଣ। ପଡ଼ୋଶୀ ମିସେସ୍ ସାହୁ କହିଲେ, ପାଖ ସାହିର ବିନୟବାବୁଙ୍କ ବାପା ମରିଯାଇଛନ୍ତି ବୋଲି ଖବର ଆସିଛି। ଭଗବାନ କରନ୍ତୁ ତମ ଶ୍ୱଶୁର ଠିକ୍ ଥାନ୍ତୁ। ଅନ୍ୟ ପଡ଼ୋଶୀ ମିସେସ୍ ରାଓ କହିଲେ, ସରକାର ସବୁ ମୃତକଙ୍କୁ 25 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଦୀର୍ଘ ନିଶ୍ୱାସ ଛାଡ଼ି ଧରିତ୍ରୀ କହିଲେ, କ'ଣ ମିଳିବ ସେ କ୍ଷତିପୂରଣରୁ? ନିଜ ଲୋକର ଜୀବନ ବଦଳରେ କିଏ ଟଙ୍କା ଚାହିଁବ? ଯେମିତି ହଉ ବାପା କିନ୍ତୁ ବଞ୍ଚିଥାନ୍ତୁ। ଧରିତ୍ରୀଙ୍କ କଥା ଶୁଣି ବାନ୍ଧବୀ ଦ୍ୱୟ ସମ୍ମତି ସୂଚକ ମୁଣ୍ଡ ହଲାଉଥିଲେ ଆଉ କୁହାକୁହି ହେଉଥିଲେ, ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ। ସପ୍ତାହେ ପରେ ଫୋନରେ କିଏ ଜଣେ ଧରିତ୍ରୀଙ୍କୁ ସାନ୍ତ୍ୱନା ଦେଇ କହୁଥିଲେ, ତମ ପ୍ରାର୍ଥନା ଓ ଭକ୍ତି ଯୋଗୁଁ ମଉସା ବଞ୍ଚି ଘରକୁ ଫେରିଲେ। ବିଚରା ବିନୟର ବାପା ଚାଲିଗଲେ, କିଏ ତା କ୍ଷତି ଭରଣା କରିବ? ଚଟକିନା ଧରିତ୍ରୀ ବିରକ୍ତ ହୋଇ କହି ଉଠିଲେ, ବିନୟ ବାବୁ ତ ଲାଭରେ ଅଛନ୍ତି, ସରକାରଙ୍କଠାରୁ 25 ଲକ୍ଷ ପାଇବେ, କ୍ଷତି ତ ଆମର ହେଲା। ଦଳା ଚକଟା ଯୋଗୁଁ ଆମ ବୁଢ଼ାଙ୍କ ପୁରା ଦେହ ପାରାଲିସିସ୍ ଆଟାକ୍ କରିଛି। ଆହତ ବୋଲି ମାତ୍ର 50,000 ମିଳିବ ବୋଲି କହୁଛନ୍ତି। ଏଇନା ଜୀବନ ସାରା ବିଛଣାରେ ପଡ଼ି ଆମକୁ ଘାଣ୍ଟିବେ, ସେ କ୍ଷତିପୂରଣ ଆମକୁ କିଏ ଦେବ? ଟିକେ ରହି ପୁଣି କହିଲେ, କୁମ୍ଭ ସ୍ନାନ କରି ବିନୟ ବାବୁଙ୍କ ବାପା ଢେର ପୁଣ୍ୟ ଅର୍ଜନ କରିଥିବାରୁ ସେଇଠି ମୃତ୍ୟୁବରଣ କରି ମୋକ୍ଷ ପାଇଗଲେ। ହେଲେ ଆମ ଶ୍ୱଶୁରଙ୍କୁ ଦେଖ, କୁମ୍ଭ ସ୍ନାନ କଲେ କ'ଣ ସମସ୍ତଙ୍କ ପାପ ଧୋଇ ହୁଏ? ଶୁଣୁଥିଲେ ଗାଳ୍ପିକ ଅରବିନ୍ଦ ଦାସଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ ପାପ ପୁଣ୍ୟ ଓ ମୋକ୍ଷ। କୁମ୍ଭ ମେଳାରେ ସ୍ନାନ କରିବା ବେଳେ ଦଳା ଚକଟାରେ କିଛି ମୃତକଙ୍କ ଖବର ପାଇ ସୁବୋଧ ଓ ପତ୍ନୀ ଧରିତ୍ରୀ ଖୁବ୍ ବିଚଳିତ ହୋଇପଡ଼ନ୍ତି। ହେଲେ ପଡ଼ୋଶୀ ବିନୟ ବାବୁଙ୍କ ବାପାଙ୍କ ମୃତ୍ୟୁ ଖବର ଆଉ 25 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଥା ଶୁଣି ଧରିତ୍ରୀଙ୍କ ମନ ମିଞ୍ଜାସ ବଦଳିଯାଏ। ପାପ ପୁଣ୍ୟ ଆଉ ମୋକ୍ଷର ହିସାବ ମଧ୍ୟରେ ଲାଭ କ୍ଷତିର କଥା ଭାବି ଭାବି ଧରିତ୍ରୀ ଦେବୀ ପ୍ରତିକ୍ରିୟାଶୀଳ ହୋଇ କହି ପକାନ୍ତି, କୁମ୍ଭ ସ୍ନାନ କଲେ କ'ଣ ସମସ୍ତଙ୍କ ପାପ ଧୋଇ ହୁଏ? ନିଶ୍ଚିତ ଭାବରେ କାହାଣୀଟା ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର କାହାଣୀ ନେଇ ଆସନ୍ତା ସପ୍ତାହରେ। ସେ ଯାଏଁ ରହୁଛି, ନମସ୍କାର।